କେତେ ଖୁସିରେ ଖୁସିରେ ସେ ସାଇକେଲ ଚଲାକୁ ଏନ୍ଜୟ କରୁଛନ୍ତି।
କାର କ୍ଷୀରି ପୁରୀ ଏଇ ଯୋଉ ପାମ୍ପଡ଼।
ଠାକୁରଙ୍କର ସିନ୍ଦୁର ପରିଧାନ କରୁଛନ୍ତି ପ୍ରଭୁ।
ପିଙ୍କି ମାଉସୀ ଯାଇକି ସେଠି ରିଲ୍ କରୁଛନ୍ତି। ଆଉ ଏଇଟା କେବେ ସରିବ, we don't know. Hello, hi, ନମସ୍କାର, ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। Happy New Year to all of you. I hope କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ମୁଁ ଏବେ ବାହାରିଲି, ନ୍ୟୁ ଇୟର୍ ମନ୍ଦିର ଟିକେ ଯାଉଛି। ଚାଲନ୍ତୁ ଯିବା, ଆମ ଗାଁ ମନ୍ଦିର ଦର୍ଶନ କରିକି ଆସିବା। ଆଉ ବହୁତ ସାରା ପ୍ଲାନିଂ ଅଛି ଆଜି, ଆମେ ଆପଣଙ୍କ ସହିତ ସେୟାର କରିବୁ। ତ ଭିଡ଼ିଓଟା ଆଉ ବେଶୀ ସମୟ କରିବିନି। ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାଇ ନିଅନ୍ତୁ, ସୋ ନୂଆ ନୂଆ ନୋଟିଫିକେସନ୍। ଆଉ ମୁଁ ଏବେ ସାଇକେଲରେ ହିଁ ଯାଉଛି, ତ ଚାଲନ୍ତୁ ଯିବା, ଚାଲ।
ସ୍ମରଣିକା ଆମର ସାଇକେଲରେ ଯାଉଛନ୍ତି ମନ୍ଦିର। ଦେଖନ୍ତୁ, ତାଙ୍କର ପଛ ଭ୍ୟୁଟା ମୁଁ ଦେଖେଇ ଦେଉଛି, ବ୍ୟାକ୍ ସାଇଡ଼୍। ତ ଫ୍ରଣ୍ଟକୁ ଯିବା ଆମେ। କେତେ ଖୁସିରେ ଖୁସିରେ ସେ ସାଇକେଲ ଚଲାକୁ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ।
ମୁଁ ସାଇକେଲ ନେଇକି ଆସିଛି, ଆମ ମୋ ବଡ଼ ପୁତୁରା ମାନେ ଖୁସିର ସାଇକେଲ ନେଇକି ଆସିଛି। ଆଉ ସାଇକେଲ ଷ୍ଟାର୍ଟ ହଉନଥିଲା, ଷ୍ଟାର୍ଟ ହେଇଯାଇ ତ।
ସାଇକେଲ ଷ୍ଟାର୍ଟ ହେଇ ତ ସେ ଆଉ କୋଉଠି ବି ଷ୍ଟପ୍ ମାରୁନାହାନ୍ତି, ଏକାଥରେ ଚାଲିଛନ୍ତି ଡାଇରେକ୍ଟ।
ଆମେ ଏଇପଟେ ଯିବା ନା ବୁଲିକି ଯିବା? ଯିବା ବଲ।
ଏଇ ବୁଲ ବୁଲ, ଏପଟେ ଏପଟେ।
ଆମ ଘଣ୍ଟି ବାଜୁଛି ଆମ ମନ୍ଦିର।
ଆମ ମନ୍ଦିର ଆସିଗଲେ, ଆମ ଗ୍ରାମର ମା ତାରିଣୀ ମନ୍ଦିର ଦେଖିପାରୁଥିବେ। ଏବେ ଫେବୃଆରୀ 22ରେ ଆମର ମେଳା ଅଛି, ଯେଉଁଟାକି 21, ସରି, ଜାନୁଆରୀ, ସରି, ଜାନୁଆରୀ 22ରେ ତ୍ରିବେଣୀ ଅମାବାସ୍ୟା, ଯେଉଁଥିରେ ଆମର ମେଳା ବସେ।
ଏବେ ମୋର, ସରି, ଏବେ ମୋର ଅଡ଼ିଟା ଟିକେ ସାଇକେଲ।
ଅଡ଼ି ଇଏ ହେଲା ସୁନଫୁଟୁକା, ସୁନଫୁଟୁକା, ସୁନୁ ସୁନୁ।
ସୋ ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲେ ମନ୍ଦିରରେ। ଆଉ ଚାଲନ୍ତୁ ଯିବା ମନ୍ଦିର, ଟିକେ ଜୁହାର ଫୁହାର ହେଇକି ଆସିବା। ଆସ, ଟିକେ ଧୋଇ ହେଇ ପଡ଼ିବା। ଦୀପା, ପାଣି ଟିକେ ଛିଞ୍ଚେଇ ପଡ଼।
ହୁଁ, ଭାବୁଛି।
ଏପଟକୁ ମୋଡ଼ିବାକୁ ପଡ଼ିବ।
ନା, ପାଣି ବୋଧେ ନାହିଁ, ଦେଇନାହାନ୍ତି।
ଆମ ମନ୍ଦିରର ଏଭଳିଆ ଅବସ୍ଥା କିଏ କରିଛି? ଆମ ଟ୍ୟୁବୱେଲ୍ ଥିବ ସେ ଭିତରେ।
ଚାରି ପାର୍ଶ୍ୱ।
ଏଇପଟଟା ବନ୍ଦ ଅଛି ବୋଧେ, ତ ଖୋଲିକି ଯିବା ଆସେ।
ପ୍ରଭୁ କ୍ଷମା କରିବ। ଏଇ ଏପଟେ ଏପଟେ, ଏ ଛୋଟ ଠାକୁର, ବଡ଼ ଠାକୁର ଏଇ ଭାଇ।
ମୁଁ ଭୁଲ କରିଦେଇଥାନ୍ତି।
ଦେଖ, ମାନେ ଆମର ଭିଉଅର୍ସ ମାନେ ବି ଜାଣିପାରୁଛନ୍ତି କୋଉଠି।
ଛୋଟ ଇଏ ଅଛି, ମୁଁ ଜାଣିପାରୁନି। ଏଇଟା କୋଉ ପଟୁ ଉଠିଲେ?
ହଁ, ଏପଟେ ଏପଟେ, ସେପଟେ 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 ସେପଟେ।
ଭୁଲ କହୁଛୁ।
ନା, ଏ ଯୋଉ ତଳେ ଯୋଉ ଇଏଟା ଅଛି। କେହି ବି ନାହାନ୍ତି। ଆମେ ଏମିତି ଟାଇମ୍ରେ ଆସିଛୁ, ମନ୍ଦିରରେ କେହି ନାହାନ୍ତି। ବା କିଛି କୁହନ୍ତୁ, ଏବେ କେମିତି ଲାଗିଲା? ତ ବହୁତ ଟ୍ରାଏ କଲା ପରେ ଆପଣ
ମାନେ ମନ୍ଦିର ଆସି ବୋଲି ମ୍ୟାଡ଼ାମ୍ ହେଉଛନ୍ତି ଦୀପା ମ୍ୟାଡ଼ାମ୍।
ସକାଳୁ।
ଆଜି ଆପଣ ତାଙ୍କୁ ଆଉ ଯିଏ ଫୋନ୍ ଧରିଛନ୍ତି, ଆଉ ସିଏ ବହୁତ ହି ଷ୍ଟାଇଲିଶ ଆଉ ବ୍ୟୁଟିଫୁଲ୍ ଆଣ୍ଡ ଗ୍ରେଜିୟସ୍।
ଯିଏ ଫୋନ୍ ଧରିଛନ୍ତି।
ଆଉ କିଛି ଥାଏ ଅପ୍ସରା।
ଏତେ କମ୍ପ୍ଲିମେଣ୍ଟ ଦିଅ ନା, ମୁଁ ଧୈର୍ଯ୍ୟର ସହ ସହିପାରୁ।
ସେଥିପାଇଁ ତାକୁ ଲାଜ ଲାଗୁଥିଲା ମନ୍ଦିର ଆସିବା ପାଇଁ, କିନ୍ତୁ ପାର୍କ ଯିବ ବୋଲି ଝିଅ ବାହାରିଛି। ତାର ଭାବୁଥାନ୍ତୁ ଝିଅ ଆମର କେମିତିଆ ଝିଅ। ତ ଏବେ ଟିକେ ମୁଁ ମନ୍ଦିରରେ ବସୁଛି, ବସି ସାରିକି ଆପଣଙ୍କ ସହିତ କଥା ହଉଛି।
ଏବେ ମ୍ୟାଡ଼ାମ୍ ଆମର ମନ୍ଦିର ଦର୍ଶନ ପରେ ଟିକେ ଠାକୁରଙ୍କର ସିନ୍ଦୁର ପରିଧାନ କରୁଛନ୍ତି।
ଏଗୁଡ଼ା ସବୁ କାମ ହେଇଛି ନା ଆମର?
ଏବେ ନ୍ୟୁଲି କାମ ହେଇଛି।
ଏଇଟା ଚଢନି, ଆଜି ହେଇଛି ବୋଧେ।
ନା, ସେ ହେଇଯିବ, ସେ ସାଙ୍ଗେ ସାଙ୍ଗେ କାମ କରିବି, ଚଢ଼ିପାରିବେ, ମେଣ୍ଟାଲ କରୁଛି। ତ ଏବେ ଦେଖିପାରୁଥିବେ ଆମର।
ଏଇଟା ଏବେ ଆଉ ଗୋଟେ ମଣ୍ଡପ ହଉଛି, ଏଇଟା ଯଜ୍ଞ ମଣ୍ଡପ ହଉଛି।
ହୁଁ, ଯଜ୍ଞ ମଣ୍ଡପ ଏଇଟା ଦେଖନ୍ତୁ, ଯଜ୍ଞ ମଣ୍ଡପ।
ତିଆରି ହଉଛି ଆମର ଯଜ୍ଞ ମଣ୍ଡପ।
ତ ଯେବେ ସ୍ମରଣିକା ଆସିବେ ଜାନୁଆରୀରେ, ତ ଏଇଟା ଏବେ ରିସେଣ୍ଟଲି, ହଁ, ଏଇଟା ରିସେଣ୍ଟଲି ହେଇଛି, ରିସେଣ୍ଟଲି ହେଇଛି, ହଁ। ଏ ସାଇଡ଼ରେ ଏଇଟା ଯୋଉ ଭକ୍ତମାନେ ଯୋଉ ଚାରିପଟରେ ଯୋଉ ବୁଲିବା ପାଇଁ ଏଇ, ହଁ, ଏଇଟା କରିଦେଇଛନ୍ତି ଆଉ।
ଆଉ ଏଇଠି ବି ଗୋଟେ ହ୍ୟାଣ୍ଡ ପମ୍ପ ଥିଲା।
ହୁଁ, ଦୁଇ ପାର୍ଶ୍ୱ। ଏପଟେ ଗୋଟେ ଅଛି, ଆମେ ଏପଟେ ବି ମନ୍ଦିରକୁ ଯାଇପାରିବେ। ଇଏ ଗୋଟେ ପାର୍ଶ୍ୱ, ସେ ଗୋଟେ। ସବୁ ରୁମ୍, ଘର ହଉ, ମନ୍ଦିର ହଉ, ସବୁଥିରେ ଦୁଇ ପାର୍ଶ୍ୱ ରହିଥାଏ।
ପୂର୍ବ ନାଇଁ କି? ଏଇଟା ପୂର୍ବ ନୁହଁ କି? ଏଇଟା ପୂର୍ବ।
ଆମେ ଏଇପଟେ ପୂର୍ବ ପଟେ ଦେଖିକି। ଏଇଟା କାଲିଠୁ, ମୁଁ କାଲି ଆସିଥିଲି ବା। ଏଟା କାଲିଠୁ କମ୍ପ୍ଲିଟ୍ ହେଇଛି। ସାଇଟ୍ ଗୁଡ଼ା ଟିକେ ବୋଧେ ଏଇ ଛୁଆ ବୋଧେ ଚଢ଼ିକି କରିଦେଇଛନ୍ତି। ଦେଖିପାରୁଥିବେ ଆପଣ ଯଦି ବୁଲିବାକୁ ଆସିବେ ନା, ତ ଜାନୁଆରୀ 22ରେ ଆପଣମାନେ ଆସିପାରିବେ।
କିନ୍ତୁ ଆଡ୍ରେସ୍ ଦିଆଯିବନି, କାହିଁକିନା ପବ୍ଲିକରେ ଆମ ଆଡ୍ରେସ୍ ସେୟାର କରିବା।
ୟେସ୍।
କିନ୍ତୁ ଆଡ୍ରେସ୍ ଦିଆଯିବନି, ଆପଣ ରିସର୍ଚ୍ଚ କରିକି ଆସନ୍ତୁ।
ଆସିପାରିବେ, ରିସର୍ଚ୍ଚ କରିକି ଆସିପାରିବେ।
ସୋ ଗାଇଜ୍, ଏବେ ମୋର ଦର୍ଶନ ସରିଯାଇଛି ଆଉ ମୁଁ କିଛିଟା ଫଟୋ କ୍ଲିକ୍ କଲି ମନ୍ଦିରରେ। ତ ଆପଣଙ୍କୁ ଏ ଭିଡ଼ିଓଟା ଟିକେ ଲେଟ୍ରେ ଆସିବ, ଜାଣିଛି ନ୍ୟୁ ଇୟର୍ ସରି ସରି ଆସୁଥିବ, ଆପଣଙ୍କୁ ଏ ଭିଡ଼ିଓଟା ମିଳିବ। ଆଉ ଆପଣମାନେ ବହୁତ ସାରା ଏନ୍ଜୟ କରୁଥିବେ ନୂଆ ବର୍ଷରେ। ଆଉ ଆଜିର ମାନେ ଏବେ ଆମେ ମନ୍ଦିର ଫନ୍ଦିର ଆସିକି ଗଲୁ, ତାପରେ ଖାଇବା ପିଇବା, ଦେନ୍ ଆମେ ପ୍ଲାନ୍ କରିଛୁ ଆଉ ଗୋଟେ ଜାଗାକୁ ଯିବୁ ବୋଲି, ଯେଉଁଟାକି ଆମ ଘର ପାଖରେ। ଖାଲି ଖାଇବା।
ଯୋଉ ସବୁ ଖୁଣ୍ଟିଆ ମୁଣ୍ଟିଆ ଅଛନ୍ତି।
କାର କ୍ଷୀରି, ପୁରୀ, ଏଇ ଯୋଉ ପାମ୍ପଡ଼ ବଢା ହେଇଛି ନା କଣ ବଢା ହେଇଛି? ଏଇଟା ପିଠାଟା ପୋଡ ପିଠା ହେଇଛି, ଏଇଟା ପାମ୍ପଡ଼।
ସେଟା
ସେଟା କାହ୍ନାର।
ବିଟୁର କିଛି ଆଇଲାନି।
ଠିକ ହେଲା, ବିଟୁର ଦାନା ତାର ଛେନାପୋଡ଼।
ଧୂଳି ବାଟ ବରକୋଳି, ଏ ବରକୋଳି ପତ୍ର ଦିଟା ଧୋଇଦେନି।
ଦାଣ୍ଡ ଧୂଳି ବାଟ ବର ଦେଲନି ନା ଲୋ?
ମା ତା ମମି ତାର ଅଲଗା ବାଢି।
ଲୋ, ଛେନାପୋଡ଼ ଆଉ ଦାନା ତାର।
ଚେଞ୍ଜ ହେଇଗଲା ଏଥର, ଏ ବର୍ଷ ମିଳିଲାନି।
ବାଟ ବରକୋଳି।
ତାର ଛେନାପୋଡ଼ ଏଥର ବଢା ହେଲା।
ନା, ବିଟୁଆର ଛେନାପୋଡ଼ ପିଠା।
ସେ ବୁଢୀ ମା ତାର।
ଯୋଉ କାହାର ଗୋଟେ ଦହି ନା ରାବିଡି କାହାର ବଢା ହେଇଛି?
ବନିର ପୁରା ହାସ୍ତା ଜିନିଷ।
ଆଁ?
ବନିର ପୁରା ହାସ୍ତା ଜିନିଷ।
ଏଇ ଜିନିଷଟା ସମସ୍ତଙ୍କର ବଢିଆ।
ସେଟା କାହାର ବଢା ହେଇଛି? ଡ୍ରାଇ ଫ୍ରୁଟ୍ସ କାହାର?
କଣ ଭାଇ?
ରାବିଡି କାହାର?
ହଁ ଲୋ, ଦିଅ।
ରାବିଡି ବନିର।
ବନିର ରାବିଡି।
ଥୋଇଦିଅ ସବୁ।
ତୋର କଣ ଧନ ରସାବଳି?
ସବୁ ଛିଣ୍ଡେଇ ଥୋଇଦେବି ନା?
ରସାବଳି।
ତୁ ଗଲେ କାଇଁ ଖୋଲୁଛୁ ଲୋ?
ଏଇଠି ଛୁଆ ପତରରେ।
ତୋର କଣ ଲୋ?
ସବୁଥିରୁ ଟିକେ ଟିକେ ଥୋ।
ତୋର କଣ?
କଦଳୀ, ଫଳ।
କଣ ସବୁ ଦବ ନାଇଁ ଗୁଣା?
ନା, ସବୁ ଆଉ ଯାହା ହାତରେ ବସିବ ମେନେ ମେନେ।
ମୁଁ ଦେଇଦେବି ଟିକେ।
ଗୋଟେ ଦିଟା ଦେଇଦେ।
ଏଇ ଦେଖ।
ଦବା କଥା ଜାଣିଛ ନା? ଆମ ଆଣିଥିବେ ଟିକେ।
ଏ ଦିଏ ଗୋଟେ ଗୋଟେ।
ଲୋ, ମୁଁ ଦେମି ନା, ଦଉନ କୁହ ମତେ।
ନା, ସବୁଥିରୁ ଦିଆଯିବ ନା।
ସବୁଥିରେ ବା ଦିଆ ହୁଏ।
ନା, ମୁଁ ଦେମି ନା।
ସମ୍ବରାସୁର ରାଗିବେ।
ସମ୍ବରାସୁର ରାଗିବ ତାହେଲେ।
ରାଗିବେ ସବୁଥିରେ।
ଗୋଟେ ଛାନ, ଗୋଟେ ଛାନ।
ତା ସବୁ ଦିଅ।
ଆମ ଗୋରୁ ପିଠେଇ ଦଉନା।
ସମ୍ବରାସୁର ରାଗି।
କାଲି ସଇଲା ନା?
ଇଏ ଛିଡଉନାହିଁ ଲୋ, ଦେଖିଲେ ଦଉଛି କେମିତି କରୁଛି ଲୋକ।
ଖାଇବା ବାଡେ।
ଫଳ ଗୋଡ ଫଡା ଫଡା କଣ ଶୁଣୁଥିଲ?
ଲୋ, ସିମେଇ କେମିତି ଦେବୁ?
ସିମେଇ ଖୋଲିକି ହାତରେ।
ସିମେଇ କାହାର ବଢା ହେଇଛି ଲୋ?
ସବୁ ଦେ, ସବୁ ଦେ।
ପୂଜାର।
ତରକାରୀ ଦେ ଟିକେ। ମଟର ତରକାରୀ କାହାର ଲୋ? ଧନୀ ଭାଇର କି?
ମଟର ତରକାରୀ ଆମର ହେଇଥିବ।
ଏଇ ଜାଲି ଟେକି ତ ମୁଁ ଆସିବିନି।
ସବୁ ଥାଉ ଏ।
ସିଷ୍ଟମ ବଢା।
ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ କରିଦିଅ।
ସବୁ ଦେଖେଇ ବୁଲେଇ ଦିଅ।
ସେଥିପାଇଁ ନେବେ ଏଟାକୁ।
ତ ଏବେ ଆମର ସେକେଣ୍ଡ ପ୍ଲାନିଂ, ଯେଉଁଟାକି ମୁଁ କହୁଥିଲି ଆପଣଙ୍କୁ, ଆମର ଆଜି ବହୁତ ସାରା ପ୍ଲାନିଂ ଅଛି। ଆଉ ଆମ ଅଟୋ ଆସିକି ଛିଡ଼ା ହେଇଗଲାଣି। ଆମେ ଆଜି କେଉଁଠିକି ଯିବୁ, କେମିତି ଯିବୁ, ଆପଣମାନେ ଦେଖିବେ। ତ ଚାଲନ୍ତୁ। ଏବେ ଆସିଛୁ ମୋ ଭଉଣୀ ଘରକୁ, ତ ତାକୁ ବି ସାଙ୍ଗରେ ନେଇକି ଯାଉଛୁ ଆମେ। ଛୋଟ ତ ରେଡି ହେଲୁଣି ନା ନାଇଁ?
ଅନାଲୋ, ତୁ ଆଲୋ, ସିଏ ତାର ଷ୍ଟାର୍ଟ ହେଲେ ତାର
ଜଲ୍ଦି ଆସେ। କାଟିକି ଚୁଟି ଟୁକ୍ ଟୁକ୍ କରିଦେଇଛି। ଆସ ଆସ। ଆମ ଅଟୋ ଷ୍ଟାର୍ଟ ହେଇଗଲା, ତବେ ଆମେ ଅଟୋରେ ବସିକି ଯିବା।
ଆଗଟା ଟିକେ ଇଏ ତ ହବ।
ଫାଇନାଲି ଆମେ ବନ୍ଧ ଉଠିଗଲୁ।
ଆମେ ବନ୍ଧ ଉଠିଲୁ ବୋଲି ସେମାନଙ୍କୁ ଗାଡି ଉଠିବ ନା ଉଠିବ, ସେ ଦି ଜଣ।
ଗଡା ଏଇଟା ଆମେ ସାଙ୍ଗେ ସାଙ୍ଗେ ପହଞ୍ଚି ଦିଅନ୍ତେ, ଗୋଟେ ଗଡାରେ ଗଡେଇ ଦେଲା ପିଙ୍କି।
ଆଉ ଏମାନେ ଚାଲି ଚାଲି ଆସୁଛନ୍ତି। ସୋ ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ଆମର ଟିମ୍। ହ୍ୟାଲୋ ଏଭ୍ରିୱାନ୍। ଛୋଟି ମୋଟି ଅନଉନି। ଏଇଟା ହେଉଛି ଆମର ଗୋଟେ ଛୋଟିଆ ପାର୍କଟା, ଯୋଉଟାକି ଆଜି ଆମେ ବୁଲିବା। ଆମର ଟିକେଟ୍ କଟା ହେଉଛି।
ଚାଲ ଚାଲ।
କେତେଟା ଟିକେଟ୍ ଦେଲେ? ଲେଖା ହେଇଯାଇଛି 6ଟା ଦେବେ। ଚલો। ଆଉ କିଏ ଚେକିଂ ଫେକିଂ କିଛି ତ ନଥିବ? ଏଇଟା ବହୁତ ହି ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି। ତ ଏଇଟା ଗୋଟେ ବ୍ୟୁଟିଫୁଲର ଚେୟାରଟା ହେଇଛି ପିକକ୍ର।
ପଇସା ଦବୁ।
ଧନ, ମୁଁ କିଏ କହିଲୁ?
ମାଉସୀ।
ସେ ଜାଣିଛୁ, ତୁ କାହିଁକି ଧନ କହୁନୁ କହ। ଟିକି ମାଉସୀ। ସୋ ଗାଇସ୍, ଏବେ ଆମର ଫଟୋ ଉଠା ସେକ୍ସନଟା ଷ୍ଟାର୍ଟ ହେଇଯାଇଛି ଆଉ ଏଇଟା କେବେ ସରିବ we don't know. ତ ଏବେ ଚାଲିଛି। ଆଉ ମୁଁ ପାର୍କର ଆପଣଙ୍କୁ ସୁନ୍ଦର ଦେଖେଇଦେବି, ଭ୍ୟୁଟା କେତେ ସୁନ୍ଦର ଅଛି। କିନ୍ତୁ ଆର ଲୋକେସନଟା ମୁଁ ଆପଣଙ୍କୁ କହିବି, ଲୋକେସନଟା କେଉଁଠି ଅଛି। ମେ ବି ଏଇଠିକାର କିଛି ଜଣ ଲୋକ ଦେଖୁଥିବେ ଯେଉଁଟାକି ବ୍ଲଗ୍ଟା। ସୋ ଗାଇସ୍, ଆପଣମାନେ ଦେଖିଲେ କେତେ ବ୍ୟୁଟିଫୁଲ୍ ପାର୍କଟା ଅଛି ଆଉ ବହୁତ ହି ସୁନ୍ଦର ଅଛି। ଆଉ ଏଇଟା ହେଉଛି ଅଛି ଲୋକେସନଟା ଲିଙ୍ଗେଶ୍ୱର, ଯେଉଁଟାକି ଆପଣଙ୍କର NH 16ର। ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ଆପଣ ଭଦ୍ରକ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଏଇଟା ରୋଡ଼ ସାଇଡ଼୍ରେ ଅଛି। ଆଉ ଏଇ ଜାଗାଟା ବହୁତ ହି ଫେମସ୍, କାହିଁକିନା ଏଇଠି ଆମର ସବୁ ମ୍ୟାରେଜ୍ ଫ୍ୟାରେଜ୍ ଯାହା ବି ମଣ୍ଡପ ଗୁଡ଼ା ଅଛି ଆଉ ମନ୍ଦିର ଗୋଟେ ଅଛି, ଯେଉଁଠିକି ବହୁତ ଜଣଙ୍କ ମାନସିକ ବି ଥାଏ, ସେମାନେ ମନ୍ଦିରରେ ବି ମ୍ୟାରେଜ୍ କରନ୍ତି। ତ ଏଇଟା ହେଉଛି ଲିଙ୍ଗେଶ୍ୱରରେ ଅଛି। ଆଉ ମୁଁ ଏଇ ବ୍ୟୁଟିଫୁଲ୍ ପାର୍କଟା ବୁଲୁଛି।
ଏତେ ସୁନ୍ଦର ହେଇଛି ଆଉ ବଢ଼ିଆ ଭାବରେ ପାର୍କଟାକୁ ବନା ହେଇଛି। ଛୋଟ ପାର୍କ କିନ୍ତୁ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଅଛି। ମାନେ ଆପଣଙ୍କର ହରିଣ ଅଛି, ଫିସ୍ ଅଛି, ଏମାନେ ଛୋଟ ଛୋଟ ପିଲାମାନଙ୍କୁ, ଜିରାଫ ଅଛି, ମୁଁ ଆପଣଙ୍କୁ ଜିରାଫ ଦେଖାଉଛି। ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟା ଛୋଟ ଛୋଟ, ଏଇଟା ଚାଇଲ୍ଡ ପାର୍କଟା, ଛୋଟ ପିଲାମାନଙ୍କର ପ୍ଲେ ଗ୍ରାଉଣ୍ଡଟା ବି ସେଇଠି ଅଛି। ତ ଏବେ ମୁଁ ଟିକେ ଫଟୋ ଭିଡ଼ିଓସ୍ ନେଇଯାଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଇଟା ହେଉଛି ପ୍ଲେ ଗ୍ରାଉଣ୍ଡଟା ପିଲାମାନଙ୍କର। ଆମ ଧନ ବୋଧେ କୁଆଡ଼େ ଗଲା ମୋ ଛୁଆ? ମଲେଲୋ, ଇଏ ବୁଢ଼ୀ ଗୁଡ଼ା ଆସିକି ଏଠି ଖେଳିଲେଣି ଲୋ, ହେ ଭଗବାନ, ମଲେଲୋ। ତାଙ୍କର ରିଲ୍ ଷ୍ଟାର୍ଟ କରୁଛନ୍ତି ନା କଣ? ମତେ ଏମାନେ ଏଇଠି ଚଢ଼େଇ ଦେଇଛନ୍ତି ରିଲ୍ କରିବା ପାଇଁ। ଦେଖିଲା ବେଳକୁ ମ୍ୟାଡ଼ାମ ମାନେ ଯାଇକି ସେଠି ରିଲ୍ କରୁଛନ୍ତି। ଏବେ ଯେଉଁ ମନ୍ଦିର କଥା କହୁଛି, ଲିଙ୍ଗେଶ୍ୱର ମନ୍ଦିର ବୋଲି, ଆମେ ଏବେ ସେ ମନ୍ଦିରକୁ ଟିକେ ଯିବୁ ବୋଲି ବାହାରିଛୁ, କିନ୍ତୁ ଲାଇନ୍ ପଡ଼ିଲାଣି। ତଥାପି ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ନମସ୍କାର ହେଇକି ପଳେଇବୁ। ଧନ କହୁଛି ଯିବିନି, ଖେଳିବି ଆହୁରି। Hi, Mom.
Hi, hello, how are you?
ଏ ହେଉଛନ୍ତି ଲିଙ୍ଗେଶ୍ୱର ମନ୍ଦିରରେ ଏବେ ଦର୍ଶନ ହେଇଗଲା। ବହୁତ ହି ବଡ଼ ମନ୍ଦିର। ଏଇଠି ସବୁ ମାନେ ବାହାଘର ଫାହାଘର ହୁଏ ଏଇଠି। ସୋ ଗାଇଜ୍, ଏବେ ଆମେ ପ୍ରାୟତଃ ବୁଲାବୁଲି ସରିଗଲାଣି ଆଉ ଏବେ ଆମେ ଯିବୁ, ବାହାରିବୁ ଏବେ ଘରକୁ। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ଆପଣମାନେ ଦେଖୁଥିବେ। ସନ୍ଧ୍ୟା ହେଇ ଆସିଲାଣି, ଆପଣମାନେ ଦେଖୁଥିବେ। ଆଉ ମୋତେ ଲିପା ଡାକିଲାଣି, ଆସ ପିଙ୍କି ଦିଦି ଯିବା। ତ ଚାଲ ଏବେ ଯିବା, ବାହାରିଲୁ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ମୋର ନ୍ୟୁ ଇୟର୍ ବୁଲାବୁଲି ସେଲିବ୍ରେସନ୍, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, Tata. ଇଏ କହିଥିଲା ଆପଣଙ୍କର ହୋଷ୍ଟିଂ କରିବ ବୋଲି, କିନ୍ତୁ ଠକିକି ଚୋରଙ୍କ ଭଳିଆ ଚାଲିଛି। ତ ଚାଲ, ତାକୁ ବି ବାଏ ବାଏ, ଟାଟା। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଟାଟା।